ରେଡ଼ି ହେଇକି ଠିଆ ହେଇଛନ୍ତି ଭିଡ଼ିଓ ହବ ବୋଲି।
ଭିଡ଼ିଓ ବନେଇବି।
ବନେଇ ଦେଇଛ?
ରାତି ଅଧରେ ଭଜା ହଉଛି, ତାପରେ କାଲିକି ହବ ତରକାରୀ। ଫାର୍ଷ୍ଟ ଟାଇମ୍ ଘରେ ହଉଛି ଏଡ଼େ ବଡ଼ ବଡ଼। ମୁଁ ଖାଲି ବାଲିଯାତ୍ରାରେ ଦେଖିକି ଯାଏ।
ଆହା ହା, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି ଆମେ ଅନଫର୍ଚୁନେଟଲି ଖାଇପାରିବୁନି, କାହିଁକିନା ଆଜି ମଙ୍ଗଳବାର। ଏମାନେ ଖାଇବେ ଗୋଟାଏ ଗୋଟାଏ। ଆଉ ଏଇଟା ହେଲା ଆମ ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି।
ପୁରା କଙ୍କଡ଼ା ଭଳିଆ ହେଇଛି ନାଇଁ? ଖାଇଯିବ ଇଏ।
ଇଲୋ ବୋପା ଲୋ।
ଖାଇଯିବ।
ଏ ବୋଉଲୋ, ଫିସ୍ ନୁହଁ, ପ୍ରନ୍। ତାକୁ ବି ବାସନା ହେଲାଣି ବା। ଏଇଟା ସବୁ ଯାକ ଆଇଁଷିଣିଆ ହେଇଗଲା। ଫିସ୍ ନାଇଁ ନାଇଁ, ହଁ, ସେଟା ଫିସ୍ ନୁହେଁ।
ଫିସ୍ ନୁହେଁ, ଖାଇବୁ। ଘୃଣା କରୁଛି, ଘୃଣା ହବନି। ତାଙ୍କ ନେଇ।
ଫିସ୍ ନୁହେଁ, ଏଇଟା ଫିସ୍ ନୁହଁ।
Yummy. Yummy, yum, yum, yum. Here.
ଏ ତାକୁ ଟିକେ ନାକୁ ଛଡ଼େଇକି ଦେଲ, ଏଇଥିରେ ପକେଇ ଦିଅ ଆଗ।
ଏ କୁକୁଡ଼ା ଗୋଡ଼ ଭଳିଆ ହେଇଛି।
ଅଂଶ, ରହ।
ଏଇ।
ହଁ, ସେଇଟା ଆଣେ। ହଁ, ସେଇଟା ଆଣେ। ଦେଖୁନୁ କେମିତି। ଖୁଡ଼ିକୁ ମାଗେ, ଖୁଡ଼ି ଦେବେ। ତୁ ଚୁଙ୍ଗୁଡ଼ି ଖାଇବା କଥା ନୁହଁ, ଝାଡ଼ା ହବ ଚୁଙ୍ଗୁଡ଼ି ଖାଇଲେ।
ଖାଉ ଟିକେ, ତାପରେ ଖାଇବି।
Yummy.
କଣ ଟିକେ।
ଅଂଶ ଖାଇବ ଚୁଙ୍ଗୁଡ଼ି, ବାସ୍ନା ହେଉଛି ଆକୁ। ଡାଲମା ଖାଇବୁନୁ? ଚାଲ, ବାପା ନେଇକି ଯାଇଥାନ୍ତେ ଯେ ବାପାଙ୍କର ଲେଟ୍ ହେଇଗଲାଣି ତ ଜଲ୍ଦି ଜଲ୍ଦି ପଳେଇଲେ। ଅଂଶର ସୁଜ୍ କାଇଁ? ମଶା। Anshu, good morning. Say good morning. Good morning, Ansh. ଏ ତ ନିଜେ ନିଜେ କହିଦେଲା। କ୍ୟାଣ୍ଡି, ଏ କ୍ୟାଣ୍ଡି, କ୍ୟାଣ୍ଡି, କ୍ୟାଣ୍ଡି ବି ପୁରା ଟାଇମିଂରେ ଜିଭଟା ଦେଖେଇଲା। ଓ, ଶୀତ ଲାଗୁଛି ଆଜି। ପାଗଟା କେମିତିଆ ଦେଇଛି ଦେଖିଲ? ସାଇକ୍ଲୋନ୍ ହବ। ସାଇକ୍ଲୋନ୍ ଆମ ଆଡ଼େ ନାହିଁ କିନ୍ତୁ। ଇଏ ହେଉଛନ୍ତି କ୍ୟାଣ୍ଡି ଆଉ ଇଏ ହେଲା କ୍ୟାଣ୍ଡିର ମା। କ୍ୟାଣ୍ଡି ମା, ତମେ କ'ଣ କହୁଛ କୁହ? କୁକୁରମାନଙ୍କୁ ବାହାରେ ଛାଡ଼ିବ କି ଛାଡ଼ିବନି? ରେଜିଷ୍ଟର କରାହବ ନା କରାହବନି?
କରାହବ, କିନ୍ତୁ ଆମେ କୌଣସି ଫିସ୍ ଦବୁନୁ।
ଆଚ୍ଛା, ଫ୍ରି ଅଫ୍ କଷ୍ଟ।
ଏନି ଫିସ୍। ଯଦି ରେଜିଷ୍ଟ୍ରେସନ କରାଇବ କର, ନହେଲେ ନାହିଁ। ନହେଲେ ଆମେ ରେଜିଷ୍ଟ୍ରେସନ କରିବୁନି। ଭୁଲ ଛୁଆଙ୍କର ବି ରହୁଛି। ଛୁଆ ଆସିକି ଗୋଟେ ଗୋଟେ ଛୁଆ ନିଜେ ନିଜେ କେଞ୍ଚି ହେଉଛନ୍ତି। ତାପରେ ଇଏ ଜନ୍ତୁ, ଏମାନେ କ'ଣ କରିବେ? ଏମାନେ କାମୁଡ଼ିବେ ବାଧ୍ୟ ହେଇକି।
ଆଚ୍ଛା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ମୋର ଫେଭରେଟ୍ ପ୍ଲେସ୍, ମୋ ବେଡ଼ରୁମ୍ରେ। ଏଇଠି ମୋର ସ୍ନେକ୍ ପ୍ଲାଣ୍ଟ ଗୋଟେ ଥୁଆ ହେଇଛି ଆଉ ଏଇ କଲର୍ ବ୍ୟାକଗ୍ରାଉଣ୍ଡ ମୋତେ ବହୁତ ଭଲ ଲାଗେ ଆଉ ତା ସାଙ୍ଗରେ କର୍ଟେନଟା ମ୍ୟାଚ୍ କରୁଛି। ତ ଏଇଟା ମୋର ଫେଭରେଟ୍ ପ୍ଲେସ୍, ଯେଉଁଠିକି ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରେ। ଆଉ ଏଇଠି କିଛି ରିନୋଭେସନ୍ କରିବାର ଅଛି। ରିନୋଭେସନ୍ ନୁହଁ, ଜଷ୍ଟ ମାନେ କିଛିଟା ଜିନିଷ ଆଣିଥିଲି ଲଗେଇବା ପାଇଁ, କିନ୍ତୁ ଲଗେଇନି। 3 ମାସ 4 ମାସ ହେଇଗଲାଣି, ସେଇଟା ଥୁଆ ହେଇଛି। କାର୍ପେଣ୍ଟରକୁ ଡାକିକି ସେଟାକୁ ଲଗେଇବି। ତ ବ୍ଲଗ୍ଟା କେତେବେଳୁ ଷ୍ଟାର୍ଟ କରିସାରନ୍ତାଣି। ତାପରେ ପୂଜା କଲି, ଏଯାଏଁ ଖାଇନି। ମୁଣ୍ଡରେ ଆକ୍ଚୁଆଲି ଗୋଟେ ପଶିଲା କି ମୁଁ ମଙ୍ଗଳସୂତ୍ର ଯେଉଁ ଆଣିଥିଲି, ଏଇ ମଙ୍ଗଳସୂତ୍ରଟା ଇଏ ଟାଇମ୍ରେ, ଦଶହରା ଧନତେରସ ଟାଇମ୍ରେ। ତ ଆଉ ଗୋଟେ ଯେଉଁ ମୋର ପୁରୁଣା ମଙ୍ଗଳସୂତ୍ର ଥିଲା, ସେଇଟା ମୁଁ କେଉଁଠି ରଖିଦେଇଛି, ସେଇଟା ଖୋଜି ଖୋଜି ପାଉନଥିଲି। ଏଇଠି ସବୁ ଗୋଟେ ଗୋଟେ ଜିନିଷକୁ ଖେଳି ମାନେ ଦେଖିଲି। ତାପରେ ଏଇ ମଙ୍ଗଳସୂତ୍ରଟା ପୁରା ଆଲମିରା ଭିତରେ ପୁରା ରହିଯାଇଥିଲା। ତ ସେଇଥିରେ ଟିକେ ଟାଇମ୍ ନଷ୍ଟ ହେଇଗଲା ଖୋଜାଖୋଜି କରିବାରେ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 50। ଅଂଶ ତ ସ୍କୁଲ ଯାଇଛି। ଆଉ କାଲି ଆମର ଚୁଙ୍ଗୁଡ଼ି ମାଛ ଆସିଥିଲା, ଭଜା ହେଇକି ରଖା ହେଇଯାଇଛି। ତ ଆଶିଷ ବାବୁ ଆଜି କରିବେ ଚୁଙ୍ଗୁଡ଼ି ତରକାରୀ। ମୁଁ ଯାଉଛି ତାଙ୍କୁ ଟିକେ ପଚାରେ କରିବେ କି ନାହିଁ, ନହେଲେ ଅଫିସ୍ କାମ ରହୁଛି ନା। ଏଇଠି ମିଷ୍ଟର ଆଶିଷ ମହାରଣା ଖାଉଛନ୍ତି, ଆଡ଼େ ଫୋନ୍ ଚାଲିଛି। କ'ଣ ଖାଇସାରିଲଣି? ଆଜି ଆମର ରୁଟି, ସନ୍ତୁଳା, ମିଠା, କ୍ଷୀର, ପାଣି ସବୁ ଦିଆହେଇଯାଇଛି। ଆଉ କ'ଣ କୁହ? ଏଇଟା ପଜ୍ ମାରୁଛି। ଚିଙ୍ଗୁଡ଼ି ତରକାରୀ କରିବ?
पहली बात तो ये जो तू टिकटॉक टिकटॉक चलती है, माना ये सारी तेरी हाई हील्स की गलती है। रुक तो जा तू, हैंग ऑन, ये तो बता तू है कौन, कहाँ से आई है, कहाँ को जाएगी, पागल लड़की मुझे मरवाएगी। बस कर ये जलवे न दिखा, ये सब मैं बहुत देख चुका, तुझ जैसी तो पड़ जाती है, फिर दुर्घटना घट जाती है। मैं हूँ शिकारी गुड़िए, खाली मेरा बाने जाता, मुझको ना पहचाने तू क्यों, तेरे घर हुआ नहीं आता।
ହୁଁ, ଥାଉ, ଏ ଘୋଷି ଦେବେ ତୁମେ, ଘୋଷି ଦେଇଛ ତମେ ଆଉ।
ମୁଁ ଘୋଷେନି, ମୁଁ ଲେଖିଦେଇଛି।
ନା। ହଁ, ଲେଖିଦେଇଛ ନା। ଏଇଟା ହନି ସିଂରଟି?
ହଁ।
ହଁ, ଏଇଟା କୋଉ କାଳର ଗୀତଟା?
ମୁଁ ଲେଖିଲେ ତ ମନେ ରହିଯାଏ ନା। ମୁଁ
ଏଇଟା କୋଉ କାଳର ଗୀତ କହୁଛି କହିଲ? 7-8 ବର୍ଷ କି 2013ର, 13 କି 14ର ହବ।
ହଁ, 10 12, 8-10 ବର୍ଷ ତଳେ ତ।
ହୁଁ, ହଉ, କ'ଣ କହୁଛ? ଏ ଚୁଙ୍ଗୁଡ଼ି କ'ଣ କରିବ? ନର୍ମାଲ ତରକାରୀ ହବ ନା?
କୋକୋନଟ୍ ଅଛି?
କୋକାନଟ?
ନାରିକଳ।
ନାରିକେଳ ନାହିଁ।
ହଁ, ତାହେଲେ ହେଇପାରିବନି, ତାହେଲେ ନର୍ମାଲ ମସଲାରେ କରିଦିଅ।
କଣ ଅନ୍ଧାର ଅନ୍ଧାର ଦେଖାଉଛି।
ଲାଇଟ୍ ପଡୁଛି ତ।
ଅଫିସ କାମ ବେଶୀ ନାହିଁ?
ନାହିଁ, ବେଶୀ ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ତମେ ସାରିଦିଅ, ସାରିଦିଅ। ଭାତଟା ବସେଇ ଦେଉଛି, ଟ୍ୱିଙ୍କଲ କହିବି ଇଏ କରିଦେବ, ପିଆଜଟା କାଟିଦେବ। ତାପରେ ଚୁଙ୍ଗୁଡ଼ି ମାଛ ତ ଭଜା ହେଇକି ଅଛି, ଖାଲି ତରକାରୀ ହବ ଆଉ। ନା କ'ଣ କହୁଛ?
ହଁ, ସେଇଆ ଆଉ।
ଟିକେଟ୍ ଫିକେଟ୍ ବୁକ୍ ହେଇଗଲା ଆମର?
ହଁ, ସବୁ ବୁକ୍, ସବୁ ବୁକ୍।
ସବୁ ବୁକ୍।
ଆମେ କେତେ ଜଣ ଯାଉଛୁ କହିଲୁ?
କେତେ ଜଣ?
ଚାରି ଜଣ ଡବଲ, ଗୋଟେ ଟ୍ରିପଲ।
ଚାରି ଜଣ ଡବଲ, ଗୋଟେ ଟ୍ରିପଲ। 4 ଦୁଗୁଣେ 8, 3 11, 11 ଆଉ ଛୁଆ ଚାରିଟା।
ଛୁଆ ଚାରିଟା।
ଆରେ ଆମେ ଗପୁଛୁ, ତମେ କହିବା କଥା ନା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଓହୋ, ସିଆଡ଼େ ତ ଆମେ ଯିବା। ତାପରେ ଆମର ଅଛି ଏମିତିଆ ଯେ 2 night Shimla, 3 nights Manali, ତାପରେ ଥ୍ରୀ ଯୋଉ 2 ନାଇଟ୍ସ ଅମୃତସର ଆଉ 2 ନାଇଟ୍ସ ଦିଲ୍ଲୀ। ତ ଏମିତି ହେଇକି ଟୋଟାଲ 10-11 ଡେଜ୍, ମାନେ ୱିଥ୍ ଟ୍ରାଭେଲ୍ ପ୍ରୋଗ୍ରାମ୍ ଆଉ।
ପୁରା ଲଙ୍ଗ ଟ୍ରିପ୍। ସୋ ଫ୍ରେଣ୍ଡସ୍, ଆମର ଜାନୁଆରୀ ମାସରେ ନୂଆ ବର୍ଷରେ ଗୋଟେ ଟ୍ରିପ୍ ପ୍ଲାନ୍ ହେଇଛି। ସାଙ୍ଗମାନେ ପ୍ଲାନ୍ କରିଛନ୍ତି, ଆମେମାନେ କିଛି ଇନିସିଏଟିଭ୍ ନେଇନୁ। ଗୋଟେ ସ୍କୁଲ ସାଙ୍ଗ, ଆଶିଷଙ୍କର ସ୍କୁଲ ସାଙ୍ଗ।
ତ ମୁଁ ଖାଲି, ଜଟି ସବୁ ବୁଝି ଦେଇଛି ମାନେ ଜଟେଶ୍ୱର ବର୍ମା ସାହୁ।
ଜଟି, ଜଟେଶ୍ୱର। ତ ସେ ସବୁ ସେ ସାର୍ଙ୍କୁ ଆପଣମାନେ ବହୁତ ଜଲ୍ଦି ଦେଖିବେ।
ଦେଖିବେ ଆଉ ଆଗକୁ ଟ୍ରିପ୍ରେ ଦେଖିବେ।
ଆଗକୁ ଆଗକୁ ଟ୍ରିପ୍ରେ ଦେଖିବେ। ତ ଆମେମାନେ ଯାଉଛୁ ବଡ଼ ମିଶେଇକି 11 ଜଣ ଆଉ ଛୁଆ ଚାରି ଜଣ ଅଛନ୍ତି। ତ ଯିବୁ ଆଗକୁ ଟ୍ରିପ୍ରେ। କୁଆଡ଼େ କୁଆଡ଼େ ଯିବା ଆମେ? ସିମଲା, ମନାଲି, ଦିଲ୍ଲୀ ଆଉ ଅମୃତସର, ଏଇ ଚାରିଟା ଜାଗା ଯିବୁ। ତ ଆଗକୁ ବ୍ଲଗ୍ରେ ସେସବୁ
ତା ଭିତରେ ଯାହା ହବ କଭର କରିବା ଆଉ।
ଯାହା ହବ ଆମେ ସେୟାର କରିବୁ ଆପଣମାନଙ୍କ ସହିତ।
ନାଇଁ, ସିଏ ସେଠି ବି ବୁକ୍ ହେଇଛି ଅଲରେଡ଼ି, ମାନେ ପ୍ୟାକେଜରେ ବୁକ୍ ହେଇଯାଇଛି, ମାନେ ଯୁଆଡ଼େ ଯୁଆଡ଼େ ଯିବା ପାଇଁ ୱିଥ୍ ହୋଟେଲ୍ସ ଆଣ୍ଡ ଏଭ୍ରିଥିଙ୍ଗ ସବୁ ବୁକ୍ ହେଇଯାଇଛି। ଖାଲି ବ୍ରେକଫାଷ୍ଟ ଆଉ ଡିନର୍ ପାଇଁ, ଲଞ୍ଚଟା ଆମେ ଯୁଆଡ଼େ ଯାଇଥିବୁ ବୁଲିବାକୁ ଇଏ କରିବୁ।
ଲଞ୍ଚଟା
ମୋଷ୍ଟଲି ତ ହୋଟେଲରେ ରହିବୁନି, କାହିଁକିନା ବୁଲିବାକୁ ଯାଇଛୁ ମାନେ ବୁଲିବୁ, ନହେଲେ ଲଙ୍ଗ ଟ୍ରାଭେଲ୍ କରୁଥିବୁ ନା ନାଇଁ? ସେଇଆ।
ଚାଲ, ସେଇଟା ତ ଆସିବ, ସେଇଟା ଆହୁରି ମାସେ ପରେ ଅଛି। ଏବେ ଆଗକୁ ଆହୁରି ବହୁତ କିଛି ଅଛି।
ମୁଁ ଏଇଥିପାଇଁ କହୁଛି ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ସେ ଟ୍ରିପ୍ର ନୋଟିଫିକେସନ୍ଟା ଆପଣଙ୍କୁ ଆସିଯିବ।
ଅଂଶର ବର୍ଥଡେ ଅଛି।
ନୋଟିଫିକେସନ୍ ବେଲ୍ ବି ଅନ୍ କରିକି ରଖିଥିବେ, ତ ଆପଣ ଆଗକୁ ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ସବୁ ଟ୍ରିପ୍ର ପ୍ଲାନିଂ କେମିତି କ'ଣ ହେଉଛି, କୁଆଡ଼େ ଯିବୁ, ତ ଏକ୍ସାଇଟିଂ ଟ୍ରିପ୍ ବି ରହିପାରିବ ବୋଧେ, ଆଶା କରୁଛି ନା।
ହଁ, ଅବଭିୟସଲି ସ୍କୁଲ ସାଙ୍ଗମାନେ ମାନେ ଯାଉଛନ୍ତି ମାନେ ଟ୍ରିପ୍ଟା ଏକ୍ସାଇଟିଂ ହିଁ ରହିବ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫ୍ୟାମିଲି ଫ୍ୟାମିଲି ସହିତ ମିଶିକି ଗୋଟେ ଟ୍ରିପ୍ କରିବୁ ତ।
ଫାଷ୍ଟ ଫ୍ୟାମିଲି ଏଇଟା।
ମାନେ ମାନେ ଫ୍ୟାମିଲି ମାନେ ଅଲଗା ସାଙ୍ଗମାନେ, ଫ୍ୟାମିଲି ସବୁ ମିଶିକି କହୁଛୁ।
ହୁଁ ହୁଁ ତ ଚାରିଟା ଫ୍ୟାମିଲି ଯାଉଛନ୍ତି। ଫ୍ୟାମିଲି ଟ୍ରିପ୍ ମାନେ ଆମ ଫ୍ୟାମିଲି ଟ୍ରିପ୍ ନୁହଁ, ସବୁ।
ପାଞ୍ଚଟା ଫ୍ୟାମିଲି ଯାଉଛନ୍ତି।
ପାଞ୍ଚଟା ଫ୍ୟାମିଲି ଯାଉଛନ୍ତି, ସେଇଟା ଗୋଟେ କାଇଣ୍ଡ ଅଫ୍ ଫ୍ୟାମିଲି ଟ୍ରିପ୍ ଆଉ। ହଁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି କ'ଣ ଚୁଙ୍ଗୁଡ଼ି ଆମର କେମିତି କ'ଣ ହେଉଛି। Bye bye. ଅଂଶ ଥିଲାବେଳେ ଯାହା, ନଥିଲା ବେଳେ ବି ଆମର କାମ ଲଗେଇ ଦେଇକି ଯାଇଛି। ୱାସିଂ ମେସିନ୍ ପାଇପ୍ଟାକୁ ବାହାର କରିଦେଇଛି। ମୁଁ ଆସିଲା ବେଳୁ ଦେଖିଲା ବେଳକୁ ଚାରିଆଡ଼େ ପାଣି, ବାଲକୋନି ସାରା। କ'ଣ କରିବ ମଣିଷ, କେତେ କାମ କରିବ? ପାଣି ହିଁ ପାଣି। ନେ। Yummy. Ansh is a good boy. Ansh ଖାଇ ଦଉଛି। ଅଂଶ, ତ ବେଲୁନ କ'ଣ କଲୁ? Ansh, where is your balloon? Where is your balloon? Go and bring. ଯା ଯା ଯା। ଅଂଶ, ତୁ ଏଇଟା କ'ଣ ଖାଉଛୁ? Toast and PediaSure. Toast ଆଉ PediaSure. Ansh, high, ଆ। Come here. ଅଂଶ, ଆଣେ ବେଲୁନ ଆଣେ। ଖାଇଦେ, ଖାଇଦେଲେ ବେଲୁନ ଲଗେଇ ଫୁଟେଇବି। ଓଲୋ।
ଦିଦି।
କ'ଣ?
Three.
ଖୁଡ଼ି ଡାକିଲୁ, ଖୁଡ଼ି ଡାକି ବେଲୁନ ଫୁଙ୍କିବ। ଦିଅ ବେଲୁନ। କ'ଣ ଆକୁ ଫୁଟେଇବୁନୁ, ଖାଲି ଖେଳିବୁ ଆ ସାଙ୍ଗରେ।
Six. 1, 2, 3, 4, 5.
1, 2, 3. କୋଉ colour? Oh no, excuse me. ଏଇଟା କୋଉ କଲର?
Achoo.
ଆଛୁ। ଏଇଟା କୋଉ କଲର ଅଂଶ, କହ।
Achoo.
ଏଇଟା କୋଉ କଲର କହ? ପର୍ପଲ।
Orange.
ହଁ, ଏଇଟା କହ।
Oh.
ହ୍ୟାଲୋ, ଧରେ। ଏଇଟା କ'ଣ?
Oh.
ଅରେଞ୍ଜ। ଏଇଟା ପିଚ୍ କଲର, ପିଚ୍।
Peach chocolate.
Show friends, ଏଇଠି ଆମେ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ହିଁ ଚୁଙ୍ଗୁଡ଼ି ତରକାରୀ କରିଥିଲୁ। ଯେମିତି ହୁଏ ନର୍ମାଲ୍ ତରକାରୀ, ତ ସେଇଭଳିଆ ହିଁ ହେଇଥିଲା। କିଛି ଏକ୍ସଟ୍ରା ମାନେ ଏକ୍ସଟ୍ରାଭାଗାଞ୍ଜା କିଛି ହେଇନଥିଲା। ତ ମାନେ ପିଆଜଟା କଟା ପିଆଜ ଦିଆହେଇଥିଲା ଆଉ ଅଦା ରସୁଣଟା ଛେଚା ଛେଚା ହେଇକି ପଡ଼ିଥିଲା ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ବି ଛେଚା ହେଇକି ପଡ଼ିଥିଲା। ତ ସବୁ ହେଇସାରିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ନର୍ମାଲ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ପଡ଼ିକି ଭଲସେ କଷା ହେଇଥିଲା। ଆଉ କଷା ହେଇସାରିଲା ପରେ ମିଟ୍ ମସଲା ଟିକେ ପଡ଼ିଛି। ମିଟ୍ ମସଲା ଯେତିକି ଦରକାର, ଗୋଟେ 1.5 ସ୍ପୁନ୍ ପାଖାପାଖି ମିଟ୍ ମସଲା ପଡ଼ିଲା।
ତାପରେ ଟମାଟୋଟା ପଡ଼ିଛି। ତ ଟମାଟୋ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିର ପଡ଼ିଛି, ଯେହେତୁ ଚୁଙ୍ଗୁଡ଼ିର କ୍ୱାଣ୍ଟିଟି ଅଧିକ ଥିଲା। ତ ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋ ଏଇଠି ଆମେ ନେଇଯାଇଥିଲୁ। ଆଉ ମସଲାଟାକୁ ପୁରା ଭଲସେ କଷା ହେଇଯାଇଛି। ତ ମସଲା କଷିବାର ପ୍ରୋସେସ୍ ତ ସମସ୍ତେ ଜାଣିଛନ୍ତି କି ତେଲ ବାହାରିବା ପର୍ଯ୍ୟନ୍ତ ମସଲାରୁ ମସଲାଟାକୁ କଷିବା ଦରକାର। ଆଉ ଯେମିତି ସବୁ ମସଲା ଗୁଡ଼ାକ ଭଲସେ ଟିକେ ମାନେ ହେଇଯିବ, କଞ୍ଚାଳିଆ ସ୍ମେଲ୍ ନ ଆସିବ, ତ ସେଇ ହିସାବରେ ମସଲାଟାକୁ କଷେଇବା ଦରକାର। ଆଉ ଚୁଙ୍ଗୁଡ଼ି ତରକାରୀ ଯେହେତୁ ହେଉଛି, ତ ତା'ର କଲର୍ ଯେମିତି ବ୍ରାଉନିଶ୍ କଲର୍ ଟାଇପ୍ର ଆସେ, ତ ସେଇଭଳିଆ କଲର୍ ଆସିବା ଦରକାର। ଯେମିତି ମଟନ୍ର କଲର୍ ଆସେ, ତ ସେଇଭଳିଆ। ତ ଆଉ ମିଟ୍ ମସଲା ପକାଇଲେ ତା ଟେଷ୍ଟଟା ଟିକେ ଅଧିକ ମାନେ ଭଲ ଆସିବ। ଚିକେନ୍ ମସଲା ଏଇଠି ଆମେ ୟୁଜ୍ କରିନାହୁଁ।
ମୁଁ କହିଲି ତମକୁ ଭଲ ଲାଗେନି?
ତୁ ତ ବେଷ୍ଟ କରୁ ନା।
ଏ ହା ହା ହା, ମସ୍କା ମାରୁଛ।
ଚାଲ।
ହଉ।
ଚିଙ୍ଗୁଡ଼ି ଗୋଡ଼ ଗୁଡ଼ା କଣ ହେଇଛି, କାଟିଦେଲେ।
ଦମନ ମୁଭି ଦେଖିବାକୁ ଯାଉନ।
ପ୍ରତୀକ୍ଷା ମୁଭି ଦେଖିବା।
ପ୍ରତୀକ୍ଷାରେ ରାଧାରାଣୀର ହଜବେଣ୍ଡ ଅଛି।
ହୁଁ, ମୋ ସ୍ତ୍ରୀ ବି ସେଠି ଅଛି, ମାନେ ମୋ ସ୍ତ୍ରୀର ସାଙ୍ଗ, ତା ହଜବେଣ୍ଡ ଅଛି।
ଏ ମହା ଗାଲୁଆଟା, କଥାକୁ ବୁଲେଇ ବାଲେଇକି କହିଦଉଛ ନା।
ଏସବୁ ପକେଇଦବ।
ନା ନା, ଚୁଙ୍ଗୁଡ଼ି ଗୋଡ଼ କାଟିଆ କଟା ହେଇଛି ବା, ସେଇଟା ଅଲଗା ଡିଭାଇଡ଼ ହେଇକି ଅଛି। ମାନେ ସିଏ ଅଲଗା, ଚୁଙ୍ଗୁଡ଼ି ଅଲଗା ଅଛି।
ହଉ।
ପକେଇଦବ ଯଦି ପକେଇଦିଅ, ତାକୁ ଖାଇବ ଚୋବେଇକି।
ଚୋବେଇ ଚୋବେଇ।
ଚୋବେଇ ଚୋବେଇ। ଅନ୍ ସେଠି କ'ଣ କଲାଣି, ମୁଁ ଯାଇ ଦେଖିକି ଆସେ।
ଛିଙ୍କୁଛି ଯା।
ହଁ, ଠିକ୍ ଅଛି।
ଲୁଣ ଦିଅ।
ପକେଇଲାଣି ସାଡ଼େ। ଆଉ ଟିକେ ପାଣି ଦେଇଦିଅ, ନହେଲେ ଫୁଟି ଫୁଟିକି ପୁରା ଫୁଟିବ ନା। କଣ କଲ?
ହଁ,
ତ ଫ୍ରେଣ୍ଡ, ସେଇଠି ମୋର ଚାଲିଛି ବ୍ଲଗ୍ ଦେଖା, ତାପରେ ଅଂଶକୁ ଖୁଆଉଛି। ଆଉ ଏଇଠି ଦେଖିଦିଏ ତରକାରୀ କେତେ ବାଟ ଗଲା। ପାଣି ଦିଆହେଇଥିଲା, ଇଏ ପାଣି ଦେଇକି ପଳେଇଛନ୍ତି। ଆହା ହା ହା, କି ସୁନ୍ଦର ବାସ୍ନା! ମାନେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ପୁରା ମିକ୍ସଡ ଫ୍ଲେଭର ଆସୁଛି। ଆଉ ଗୋଡ଼ ଗୁଡ଼ାକ ଯେଉଁ ପଡ଼ିଛି, ସେଇଟା ଆହୁରି ଟେଷ୍ଟ, ମାନେ ଆହୁରି ସୁନ୍ଦର, ମାନେ ଗୋଟେ ବଢ଼ିଆ ଫ୍ଲେଭର, ବଢ଼ିଆ ଆରୋମା ଫ୍ଲେଭର ଆସୁଛି। Cock-a-doodle do. So friends, colour ବି ଦେଖନ୍ତୁ ଚୁଙ୍ଗୁଡ଼ିର, ମାନେ ଚୁଙ୍ଗୁଡ଼ି ତରକାରୀର। ଆଉ ପାଣି, ମାନେ ମସଲା ଫସଲା ପୁରା ଠିକ୍ ଅଛି, ଯେତିକି ପାଣି ରହିବା କଥା। ଏଗୁଡ଼ା ତ ମୋଟା ଝୋଳ ହୁଏନି, ଏଇ ଟାଇପ୍ର ପତଲା ଝୋଳ ହୁଏ। ଚୁଙ୍ଗୁଡ଼ି ହେଇଗଲା, କଙ୍କଡ଼ା, ମଟନ୍, ଏଗୁଡ଼ା ସବୁ ପତଲା ଝୋଳ ହିଁ ଟେଷ୍ଟ ଲାଗେ। ତାପରେ ଛେଚା ମସଲା ପଡ଼ିଛି, ତ ତା ଟେଷ୍ଟ ଆହୁରି ଭଲ ଲାଗୁଛି। ମୁଁ ଟିକେ ଚାଖି ଦେଇଥିଲି ଆ ପୂର୍ବରୁ। ଆଉ ଇଏ ଲଙ୍କା କାଟିକି ରଖିଲେ, କହିଲେ ପକେଇବି ବୋଲି, ଲଙ୍କା ପକେଇ ନାହାନ୍ତି। ଲଙ୍କାଟା ଲାଷ୍ଟକୁ ପକେଇବି। ମୁଁ ଖାଲି ଆଳୁଟା ଚେକ୍ କରିଦେଉଛି, ଆଳୁଟା କାହିଁକିନା ଭଜା ହେଇକି ପଡ଼ିଛି, ସିଝା ଆଳୁ ପଡ଼ିଲେ ବି ଭଲ ଲାଗିବ। ତ ଆଳୁଟା ମୁଁ ଭାଜିକିରି ପକେଇ ଦେଉଛି, ପକା ହେଇଥିଲା, ଦେଖି ଦେଉଛି ଏବେ। ଆଳୁ, ଆରେ ଆଳୁ ଆସେ, ଦେଖିବା। ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି। ତ ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ଦେବୁ। ଧନିଆ ପତ୍ରଟା ତ ସରିଯାଇଛି, ଖାଲି କଞ୍ଚା ଲଙ୍କା ଦୁଇଟା ଗାର୍ନିଶ୍ କରିବା ପାଇଁ ପକେଇଦେଲି। ଇଏ ପକେଇଥିଲି ଫୁଟିଲା ବେଳକୁ ପକେଇବା ପାଇଁ, କିନ୍ତୁ ଭୁଲି ଯାଇଛନ୍ତି। ଆଉ ରାଗ ଠିକ୍ଠାକ୍ ଅଛି, ପୁରା ଠିକ୍ ଅଛି। ତ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେବି ଆଉ ଘୋଡ଼େଇ ଦେଲେ ଏଇ ଯେଉଁ କଞ୍ଚା ଲଙ୍କାର ବାସ୍ନାଟା ବି ଚାରିଆଡ଼େ ଖେଳିଯିବ ଆଉ ରାଗ ବେଶୀ ଲାଗିବନି। ଆଉ ଅଂଶ ପାଇଁ ଟିକେ ତରକାରୀ ଜଷ୍ଟ ବାହାର କରିକି ନେଇଯିବି, ଚୁଙ୍ଗୁଡ଼ି ନେବିନି, ଖାଲି ଟିକେ ତରକାରୀ ବାହାର କରିକି ନେବି, ଆଳୁ ଝୋଳ। ଆରେ ମାଉସୀ ବହୁତ ଦିନ ପରେ ଦେଖାଗଲେ, ଦେବୀଙ୍କର ଦର୍ଶନ ହେଲା। ମାଉସୀ ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି ଭିଡ଼ିଓ ହେବ ବୋଲି। ବହୁତ ଦିନ ପରେ ଦର୍ଶନ ଦେଲେ। ପୋଛାପୋଛି କରିଥିଲେ, ତାପରେ କହିଲେ କି ରହିଯା, ମୁଁ ଟିକେ ସାଇଜ ହେଇକି ଠିଆ ହେଇଯାଏ, ତାପରେ ଭିଡ଼ିଓ କରିବ। କ'ଣ ଝିଅ ବାହାଘର କରିକି ଆସିଲ, ମିଠା ଫିଠା କାଇଁ?
ଭୋଜି ଖାଇବାକୁ ଯିବନି କି?
ଭୋଜି? ହଉ, ଖାଇବାକୁ ଯିବା ଆଉ।
ଆଉ ତାହେଲେ।
ହଉ, ତମେ କାମ କର, ମୁଁ ଯାଉଛି, ମୋର କାମ ଅଛି।
ତମେ ଯାଅ, ଏଇ ମୋବାଇଲଟାକୁ ଧରିକିରି ବସିକିରି ଫେମସ୍ କର, ହେଲା? ମୁଁ ଚାଲିଲି ମୋ କାମ କରିବାକୁ। ଆଉ କିଛି ଶୁଣିବାର?
ହଁ। ଫେମସ୍ କରିବି? କ'ଣ ଫେମସ୍ କରିବି?
ମୋବାଇଲ ହେଲା।
ହଉ, ଯାଅ। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କ ସାଙ୍ଗରେ ଆଗକୁ ଆଗକୁ କ'ଣ ହେଉଛି ସବୁ ସେୟାର କରିବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସୋ ଭିଡ଼ିଓକୁ ଲାଇକ୍ ଯେମିତି ହେଲେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, that's my request. And ଆପଣମାନଙ୍କ ସାଙ୍ଗରେ ସବୁ କିଛି ଛୋଟ ଛୋଟ ଜିନିଷ ସେୟାର କରୁଛି। ସୋ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କି କେମିତି ଆପଣମାନଙ୍କୁ ବ୍ଲଗ୍ ଲାଗୁଛି, ତାକି ମୁଁ ଆଗକୁ ଆଉ ମାନେ ଭଲ ଭଲ ବ୍ଲଗ୍ସ ଆସିବ ଆଉ ବନେଇବାକୁ ବି ଇଣ୍ଟରେଷ୍ଟ ହେବ। ତ ଏବେ ତ ବ୍ଲଗ୍ ଯାଉଛି ଏଡ଼ିଟ୍ କରିବି, କାହିଁକିନା ଅନ୍ ଶୋଇଛି। ଏବେ ଟାଇମ୍ ହେଇଛି 4:30 ଆଉ ସବୁ ଦିନ ଯାକର ଯାହା କାମ ସରିଗଲାଣି। ପୁଣି ଆଉ ଘଣ୍ଟାଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାମ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳେ ମାନେ ରାତିର ଯାହା ବି ଖାଇବା ପିଇବା ଗୁଡ଼ା ଯାହା ହେବ। ତ ଫ୍ରେଣ୍ଡସ୍, ସେଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। So bye bye, stay tuned with Yumian's Vlogs.
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛୁ ଯେ କି ସୁନ୍ଦର ମୁହଁ। ବାଛୁଥାଅ, ବାଛୁଥାଅ। କେତେଟା ବଛା ହେଇଛି? ତିନିଟା।
ବଛା ସରିଯିବ, ସରିଯିବ।
ଚାଲୁ ଚାଲୁ ଅନାନି।
ଆକାଶ ଉପରେ ଉପର ଚୋପା ଛଡ଼େଇବନି, ଉପର ଚୋପା।